ହେଉଛି ଆମେମାନେ ସମ୍ପର୍କ ବିଷୟରେ କିଛି ଜାଣିବା। ସମ୍ପର୍କ ବୁଝିବ ନା, ମାନେ ରିଲେସନସିପ୍ ଆମେ ଯୋଉଟା ଇଂଲିଶରେ କହୁଛ ହେଲା, ସେଇଟା ସମ୍ପର୍କ ବିଷୟରେ ଜାଣିବା। ସମ୍ପର୍କ ଯେମିତି ଆମର ବାପା, ମା, ଦାଦା, ଖୁଡ଼ି, ବୁଝିଲୁ? ଆଉ ଭାଇ, ଭଉଣୀ, ପିଇସି, ମାଉସୀ, ମାମୁଁ, ମାନେ ଏଇମାନେ ପିଇସା, ମଉସା, ମାଉସୀ, ଆଈ, ଅଜା, ମା, ଜେଜେ, ଏଇମାନଙ୍କର ସବୁ ଆମେ ଓଡ଼ିଆରେ ସବୁ ଜାଣିଲେ ସମ୍ପର୍କ ବିଷୟରେ। ସେମିତି ମୁଁ ତୁମକୁ ପଚାରିବି, ତୁମେ ମାନେ କହିବ, ମାନେ ଆମକୁ ଯିଏ ଜନ୍ମ ଦେଇଛି ସେ ହେଉଛି କିଏ?
ମା।
ମା, ମଦର। ସେମିତି ଯେମିତି ଆମେ ଏଇଟା କହୁଛ ମା, ସେମିତି ତମେ ମା, ବାପା ଏମିତି ଆରମ୍ଭ କଲ। ଆମ ଯୋଉ ରିଲେସନସିପ ନାଁ ସବୁ ମୋ ସହିତ କହିବ ହେଲା।
ବାପା, ଜେଜେମା,
ମୁଁ ଏବେ କହୁଛି, ଶୁଣୁ, ମୁଁ ଏବେ କହୁଛି, ମୋ ସହିତ କୁହ। ମା, ବାପା, ଦାଦା, ଖୁଡ଼ି, ଭାଇ, ଭଉଣୀ, ପିଇସା, ପିଇସି, ମାଉସୀ, ମଉସା, ଜେଜେମା, ଜେଜେବାପା, ଜେଜେବାପା କହିବା ନା ଜେଜେ କହିବା ହେଲା, ଆଈ, ପିଇସି,
ମା, ବାପା, ଦାଦା, ଖୁଡ଼ି, ଭାଇ, ଭଉଣୀ, ପିଇସା, ପିଇସି, ମାଉସୀ, ମଉସା, ଜେଜେମା, ପିଇସା, ପିଇସି,
ମଉସା, ମାଉସୀ,
ଅପା, ଅଜା, ଆଈ, ମାମୁଁ, ମାଇଁ, ଆଉ
ହଁ, ଆଉ କଣ? ହଁ, ଦିଦି। ଏଇମାନେ ଆମର ସବୁ ସମ୍ପର୍କୀୟ ଲୋକ, ବୁଝିଲ? ତାହେଲେ ଆମେ ଏଇଟା ଓଡ଼ିଆରେ ଜାଣିଲେ, ତାକୁ ଆମେ ଇଂଲିଶରେ ଜାଣିବା ତାର ମାନେଟା। ଯେମିତି ଆମର ଫାଦର ହଉଛି ଆମର ବାପା, ବାପାକୁ ଆମେ ଇଂଲିଶରେ କଣ କହୁଛ? ଫାଦର କହୁଛ। ସେମିତି ମାକୁ ଆମେ କଣ କହୁଛ? ମଦର କହୁଛ, ହେଲା। ସେଇଭଳି ଆମେ ସବୁ ଜାଣିବା। ସେମିତି ଭାଇକି ଆମେ କଣ କହିବା? ବ୍ରଦର। ଭଉଣୀକି କଣ କହିବା? ସିଷ୍ଟର। ତାହେଲେ ଅଙ୍କଲକୁ କଣ କହିବା? ଦାଦା କହିପାରିବା, ମାମୁଁ କହିପାରିବା, ବୁଝିଲୁ? ମାନେ ମଉସା ବି କହିପାରିବା। ସେଟା ଆମର ଇଂଲିଶ ୱାର୍ଡର ଅଙ୍କଲ ବୋଲି କହୁଛ, ବୁଝିଲୁ? ଆଣ୍ଟିକି ସେମିତି କହିବା, ଆଣ୍ଟି, ଖୁଡ଼ି କହିପାରିବା, ମାଇଁ କହିପାରିବା, ମାଉସୀ କହିପାରିବା।